କାଣା କହିବେ, ଆଉ କିଛି ସମୟ ପୂର୍ବରୁ ସୁଶାନ୍ତ ସିଂଙ୍କର ମରଶରୀର ଗାନ୍ଧୀ ଛକରେ ପହଞ୍ଚିବ, ଆପଣମାନେ ଅପେକ୍ଷା କରିଛନ୍ ଆଉ ଆପଣ ନିଜେ ଜଡ଼ିତ ଥିଲେ, ଆପଣ ବିଧାୟିକା ଅଛନ୍, କାଣା କହିବେ? ଜଣେ ସୁସଂଗଠକ ଥିଲେ ସୁଶାନ୍ତ ସିଂ।
ଆଜି ଆକ୍ଚୁଆଲିରେ ଆମର୍ ଲାଗି, ଆମର୍ ପାର୍ଟିର ଲାଗି ଆଉ ଆମର୍ ପୁରା ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି ହେଇଛେ। ସମସ୍ତେ ଜାଣିଛନ୍ ସେ ଗୋଟେ ସୁଶାନ୍ତ ଆଜ୍ଞା ଗୋଟେ ଦକ୍ଷ ସଂଗଠକ ଥିଲେ ଆଉ ସେ ତୃଣମୂଳ ସ୍ତରରେ କେନ୍ତା କରି ଆମର ପାର୍ଟି ଷ୍ଟ୍ରଙ୍ଗ ହେବା, ଆଉ ସେଟା ଖାଲି ପାର୍ଟି ନାଇଁ, ସେ କେନ୍ସି ବି ଲୋକ ତାଙ୍କର ପାଖକେ ଯାଉଥିଲେ ସେ ଲୋକ କେବେ ଖାଲି ହାତରେ ଫେରିକିନା ନାଇଁ ଆସୁଥେ।
ବୁମ୍ରେ ସାଉଣ୍ଡ ଅଛି, ଟେଢ଼ା କର, ଟେଢ଼ା କର।
ଆପଣ ପଦ୍ମପୁର ବାଇ ଇଲେକ୍ସନର କଥା ନୁନ୍, ତାଙ୍କର ରଣନୀତି ଏତେ ସୁନ୍ଦର ଥିଲା ଯେ ଆମେ ପଦ୍ମପୁର ବାଇ ଇଲେକ୍ସନରେ 42,000 ମାର୍ଜିନରେ ଜିତିକିନା ଆସିଛୁ। ତାର ଜ୍ୱଳନ୍ତ ଉଦାହରଣ ମୁଇଁ ଏ। ଆଉ ମୋର ଆଗରୁ ବି ସେ ମୋର ବାପା ସାଙ୍ଗରେ ବହୁତ କ୍ଲୋଜ୍ ଥିଲେ, ତାରପରେ ସେ ମୋତେ ରାଜନୀତିକେ ଆଣିଥିଲେ। ତ ଏଇଟା ଖାଲି ପାର୍ଟିର କଥା ନାଇଁ କୁହାଯାଏ, ଏଇଟା ମୋର ଫ୍ୟାମିଲିର ଗୋଟେ ମେମ୍ବର ଛାଡ଼ିକିନା ଗଲେ ମୋର୍ ଲାଗି ହେନ୍ତା ଲାଗୁଛେ ମତେ। ଆଉ ମତଲବ ଗୋଟେ ଫ୍ୟାମିଲି ସଦସ୍ୟ ଯେନ୍ତା ଫ୍ୟାମିଲିର ପଲେଇ ଗଲେ, ଯେନ୍ ଆମେ ଯେନ୍ ଦୁଃଖ ପରିପ୍ରକାଶ ନାଇଁ କରିପାରୁ, ସେଇ ଜିନିଷଟା ଇହାନି ହଉଛେ ଏଇ ଜାଗାରେ। ଆପଣ ୟାନି କେନ୍ସି ବି ଜାଗାକେ ଯାଉନ୍, ଆପଣ ଭଟଲିର ୟା ଫିର୍ ଆମର ଯେନ୍ସି ବି ପଶ୍ଚିମ ଓଡ଼ିଶାର, ସମସ୍ତେ ଜାଣିଛନ୍ ସୁଶାନ୍ତ ସିଂ କାଣା ଥିଲେ। ସେଟା ଛୁଆମାନଙ୍କର ପାଠ ପଢ଼ାନୁ ନେଇକିନା ହଉ ୟା ଯେନ୍ ଝିଅମାନେ ବାହା ହେଇ ନାଇଁ ପାରୁଥାଏ ତାଙ୍କର ବାହାଘର ବି କରୁଥିଲେ, ତାପରେ ଛୁଆମାନକେ ପଢ଼ଉ ବି ଥିଲେ, ବୃଦ୍ଧା ବୃଦ୍ଧି ମତଲବ ବୃଦ୍ଧ ଆବାଲ ବୃଦ୍ଧ ବନିତା ସମସ୍ତଙ୍କୁ ସେ ରଖୁଥିଲେ। ତ ନିଶ୍ଚିତ ଭାବେ ଏଇଟା ଆମର ଦଳର ଲାଗି, ଆମର ସମସ୍ତଙ୍କ ଲାଗି ଗୋଟେ ଅପୂରଣୀୟ କ୍ଷତି ଏ।
କେତେ ଦିନ ଆପଣ ସୁଶାନ୍ତ ସିଂକେ ଜାଣିଥିଲେ ଆର୍ କରୋନା କାଳରେ ବି ତାଙ୍କର କାର୍ଯ୍ୟ ମାନେ କାମ କେନ୍ତା ଥିଲା, ଆପଣ କାଣା ଅନୁଭବ?
ମୁଇଁ ସୁଶାନ୍ତ ଆଜ୍ଞାକେ ରାଜନୀତି ନାଇଁ ଆସିବାର ଆଗରୁ ଏକା ଜାଣିଥିଲି, ବହୁତ ସାନଟେ ଥିଲି ଆଉ ସେତେବେଲୁ ଏକା ଜାଣିଥିଲି। 2009 ମସିହାରୁ ସେ ଆମର୍ ଘରକେ ଯା ଆସ କରୁଥିଲେ, ମୋର୍ ବାପା ସାଙ୍ଗେ ବହୁତ କ୍ଲୋଜ୍ ଥିଲେ। ମତଲବ ଯଦି କୁହାଯିବା କି ମୋର୍ ବାପା ପରେ ଯଦି କିଏ ମୋତେ ଗାଇଡ଼ କରିଛନ୍ ୟା ଫିର୍ ମୋର୍ ଗାର୍ଡ଼ିଆନ୍ ଏଞ୍ଜେଲ୍, ତ ସେଟା ସୁଶାନ୍ତ ସିଂହ। ତ ତାଙ୍କର ଏକା ସେ ଗାଇଡେନ୍ସରେ ମୁଇଁ ଆଗକେ ଆସିଛେ ଆଉ ସେ ଏକା ଯେ ମୋତେ ରାଜନୀତିକେ ଆଣିକିନା ଗୋଟେ ମୋତେ ପରିଚୟ ଦେଇଥିଲେ।
ତାଙ୍କ ଜାଗା କିଏ ନେଇପାରିବେ ବୋଲି ଲାଗୁଛି?
କେବେ ନାଇଁ ନେଇପାରୁ, ଯେନ୍ତା ଗୋଟେ ବାପାର ଜାଗା କେହି ନାଇଁ ନେଇପାର, ତାଙ୍କର ଜାଗା ବି କେହି ବି ନାଇଁ ନେଇପାର।
ସ୍ପେସିଆଲି ବର୍ଷା ସିଂ ବରିହାଙ୍କର ଲାଗି ତାଙ୍କର ଜାଗାଟା ମାନେ ଆଜି।
ଆପଣଙ୍କର କ୍ୟାରିୟର ଲାଗି।
ମୋର୍ ଲାଗି ତ ବହୁତ କିଛି କରିଛନ୍ ସେ। ମୁଁ ଆମର ଟିକେଟ୍ ଡିସ୍ପ୍ୟୁଟ୍ କେ ନେଇକିନା ସେ ମେକ୍ ସିଓର କରିଥିଲେ କି ଆମର ଫ୍ୟାମିଲିର କେହି ଜଣେ ଟିକେଟ୍ ପାଉନ୍, ମୋର ବାପାଙ୍କର ଲେଗାସି ଯେନ୍ଟା ଅଛି ସେଟା ଆଗକେ ବଢ଼ୁ। ତାପରେ ଯେତେବେଲେ ମୋର ବାପାର ଦେହ ଖରାପ ହେଇଥିଲା, ସେ ପଦମପୁରର ବହୁତ ଦାୟିତ୍ୱ ନେଇଥିଲେ ଆଉ ତାରପରେ ପଦ୍ମପୁର ବାଇ ଇଲେକ୍ସନରେ ବି ସେ ବହୁତ ସୁନ୍ଦର ରଣନୀତି ପ୍ରସ୍ତୁତ କରୁଥିଲେ। ଆଉ ତାର ଆଗରୁ ବି ଯେତେବେଲେ ବାପା ଥିଲେ, ତାଙ୍କର ସାଙ୍ଗେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା, ଆମର ଫ୍ୟାମିଲି ସାଙ୍ଗେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତ ଏଇଟା ଗୋଟେ ରାଜନୀତିକ ସମ୍ପର୍କ ନାଇଁ ହେଇକିନା ଗୋଟେ ଫ୍ୟାମିଲି ରିଲେସନ ହିସାବରେ ଆମେ ମାନେ ଥିଲୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମୋର ଲାଗି ବହୁତ ବଡ଼ ଲସ୍ ଏ।
ଆଗାମୀ ଦିନରେ ଆପଣ ବି ଇଲେକ୍ସନ ଲଢ଼ବେ, କିନ୍ତୁ ସୁଶାନ୍ତ ସିଂ ଆଉ ନାହିଁ।
ଦେଖୁନ୍, ଯେ ଯାଇଛି ଆମେ ତାଙ୍କୁ ଫିରେଇ ନାଇଁ ପାରୁ, ସେଟା କେହି ବି ହେଇଥାଉ ନିଜେ। ବସ୍ ମୁଇଁ ଏତେ କହେମି କି ତାଙ୍କର ଆଶୀର୍ବାଦ ଆମର ମାନଙ୍କର ଉପରେ ଅଛି, ତ ଆମେ ନିଶ୍ଚିତ ଭାବରେ ତାଙ୍କର ଯେନ୍ ଚଲାପଥ ଅଛି ଦେଖେଇଛନ୍ ଆମକେ, ସେ ପଥରେ ଆମେ ମାନେ ଆଗକେ ବଢ଼ମୁ।